ଭାରତ ଆକାଶରେ ପାକିସ୍ତାନ ଚପର। ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନ କରି ଭାରତ ସୀମାର 700 ମିଟର ପର୍ଯ୍ୟନ୍ତ ପଶି ଆସିଲା ବିମାନ। ଆକାଶମାର୍ଗରୁ ଆତଙ୍କର ଆଭାସ ପାଇ ସେନାର ଫାୟାରିଂ। ଅଘଟଣ ପୂର୍ବରୁ ଖସି ପଳାଇଲେ ପାକିସ୍ତାନୀ। ରାଜନୀତିରେ ନିଆଁ ଲଗାଇଲା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ। ଧର୍ମେନ୍ଦ୍ର କହିଲେ, ନବୀନ ରାଜା ସେ ରଙ୍କ। ନିଜସ୍ୱ ଢଙ୍ଗରେ ସର୍ଭେ ରିପୋର୍ଟର କଲେ ବିଶ୍ଳେଷଣ। ବିଜେଡିର ଜବାବ, ପରିବର୍ତ୍ତନର ନାରା ନ ଦେଲେ ତାଙ୍କ କଥା ଶୁଣିବ କିଏ? ଜଗତସିଂହପୁରରେ ବିଜେଡି ବନାମ ବିଜେଡି ମହିଳା ସମାବେଶକୁ ଯିବାବେଳେ ବିଧାୟିକା ରାଜଶ୍ରୀ ମଲ୍ଲିକକୁ ଠେଲାପେଲା। ରାଜଶ୍ରୀ ହଟାଅ ନାରାବାଜି, ସମର୍ଥକ ବିରୋଧୀ ମୁହାଁମୁହିଁ। ଆସନ୍ତାକାଲିଠାରୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। 5 ମହାନଗର ନିଗମ ସହ ପୁରୀ ଓ ଚିଲିକାରେ ପ୍ଲାଷ୍ଟିକ ବ୍ୟାନ୍। ପ୍ରଶାସନ ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। କାଲିଠୁ ଧାଡ଼ିରେ ଜଗନ୍ନାଥ ଦର୍ଶନ। ସପ୍ତାହକୁ ଗୋଟିଏ ଦିନ ଧାଡ଼ିରେ ଦର୍ଶନ ପାଇଁ ନିଷ୍ପତ୍ତି। ସେବାୟତଙ୍କ ପାଇଁ ନାହିଁ କଟକଣା। ଖୋଲା ହେଲା 22 ପାହାଚ, ଲାଗିଲା ଲୁହା ରେଲିଂ। ଇଣ୍ଡୋନେସିଆରେ ପ୍ରକୃତିର ମହାତାଣ୍ଡବ। ଭୂକମ୍ପ ପରେ ସୁନାମି ଯୋଗୁଁ 800 ଟପିଲା ମୃତ୍ୟୁ ସଂଖ୍ୟା। ହଜାର ହଜାର ନିଖୋଜ। ଜାହାଜ ଓ ହେଲିକପ୍ଟର ସହାୟତାରେ ଉଦ୍ଧାର ଜାରି। ସାମ୍ବାଦିକଙ୍କୁ ଆକ୍ରମଣର ପ୍ରତିବାଦ। ଭୁବନେଶ୍ୱରରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଲେ ସାମ୍ବାଦିକ। ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଦେଖିବା ସମ୍ପୂର୍ଣ୍ଣ ଖବର। ସୀମା ଲଙ୍ଘିଲା ପାକିସ୍ତାନ। ବର୍ଡର ସେପଟୁ ଗୁଳିଗୋଳା ବର୍ଷଣ କରୁଥିବା ପାକିସ୍ତାନ ଆଜି ଆଉ ଏକ ପାଦ ଆଗକୁ ଯାଇ ଆକାଶରେ ସୀମା ଉଲ୍ଲଂଘନ କରିବାକୁ ବି ପଛାଇ ନାହିଁ। ପୁଞ୍ଚ ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ପଶି ଆସିଥିଲା ପାକିସ୍ତାନୀ ହେଲିକପ୍ଟର। ତୁରନ୍ତ ଏହା ଭାରତୀୟ ସେନାର ନଜରକୁ ଆସିଲା ଏବଂ ସେନା ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। ହେଲିକପ୍ଟର ଉପରକୁ ଗୁଳି ଚଳାଇବା ନେଇ ମଧ୍ୟ ଖବର ହସ୍ତଗତ ହୋଇଛି। ତେବେ ହେଲିକପ୍ଟରଟି ଘୋଡ଼ାଇବା ପାଇଁ ଗୁଳି ଚଳାଇଥିବା ବୋଲି ସୂଚନା ମିଳିଛି। କିଛି ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଅନୁସାରେ ଏହି ହେଲିକପ୍ଟରରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ଥିଲେ। ତେବେ ଏନେଇ କିଛି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ପାକିସ୍ତାନ ପକ୍ଷରୁ ମଧ୍ୟ ଏଯାଏଁ କୌଣସି ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇନାହିଁ।
ଆକାଶରେ ଆତଙ୍କର ଆଭାସ, ଭାରତ ସୀମାରେ ପାକ୍ ଚପର। ଆକାଶ ମାର୍ଗରୁ ଆତଙ୍କର ଆଭାସ ନେଇ ଶତ୍ରୁ ସୀମା ଆଡୁ ମାଡ଼ି ଆସୁଥିବା ଇଏ ହେଉଛି ସେହି ଚପର, ଯାହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ପାକ୍ ଅଧିକୃତ କଶ୍ମୀର ପଟୁ ସୀମା ଡେଇଁ ଉଡ଼ି ଆସୁଥିବା ଧଳା ରଙ୍ଗର ଏହି ଚପର କିଛି ଅଘଟଣ ଘଟାଇବା ପୂର୍ବରୁ ଫେରି ଯାଇଛି ନିଜ ମାଟିକୁ। କାରଣ ଏହି ଚପରକୁ ଟାର୍ଗେଟ କରି ଯେତେବେଳେ ଭାରତୀୟ ଯବାନ ଫାୟାରିଂ କରିବା ଆରମ୍ଭ କରିଦେଲେ, ଜୀବନ ବିକଳରେ ଫେରି ଯାଇଥିଲା ଏହି ଚପର। ସମୟ ଦିନ 12ଟା 10, ସ୍ଥାନ କାଶ୍ମୀର ପୁଞ୍ଚ ସେକ୍ଟର। ସୀମା ପାର ହୋଇ ଭାରତୀୟ ସୀମାର ପ୍ରାୟ 700 ମିଟର ଯାଏଁ ପଶି ଆସିଥିଲା ପାକିସ୍ତାନ ପଟର ଏହି ଧଳା ରଙ୍ଗର ଚପର। ଦ୍ୱିପାକ୍ଷିକ ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରି ଭାରତର ଆକାଶରେ ଘୁରି ବୁଲୁଥିବା ଏହି ଚପର ଉପରେ ଯେତେବେଳେ ଭାରତୀୟ ଯବାନଙ୍କ ନଜର ପଡ଼ିଲା, ସୁରକ୍ଷାକୁ ଦୃଷ୍ଟିରେ ରଖି ଆରମ୍ଭ କରିଦେଲେ କାର୍ଯ୍ୟାନୁଷ୍ଠାନ। ଚପର ଉପରକୁ ଟାର୍ଗେଟ କରି ଆରମ୍ଭ ହେଲା ଫାୟାରିଂ।
ये बिल्कुल इंटेंशनल लगता है मुझको। ये ऐसा समय है, समय की आप नज़ाकत को देखें और इस समय सेंसिटिविटी को देखें और देखें कि क्या सिक्योरिटी सिचुएशन है। मेरे ख्याल से ये एक समझी जानी बूझी और प्लान्ड मनूवर था। और हेलीकॉप्टर ये भी देख लिया है कि हमारा रिएक्शन टाइम कैसा है, हमारा रिएक्शन कैसा है, ये भी उनको पता चल गया है। तो हमारी सतर्कता का भी उसने अनुमान लगा लिया है।
ଠିକ୍ ଗୋଟିଏ ଦିନ ପୂର୍ବରୁ ଜାତିସଂଘରେ ଯେତେବେଳେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସାରା ବିଶ୍ୱକୁ ଅବଗତ କରୁଥିଲେ, ତାର ଠିକ୍ ଗୋଟିଏ ଦିନ ପରେ ଭାରତୀୟ ସୀମାରେ ଉଡୁଛି ପାକିସ୍ତାନୀ ଚପର, ଯାହା ପାକିସ୍ତାନର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
पाकिस्तान को मालूम होना चाहिए कि जम्मू कश्मीर एक ऐसी जगह है जहाँ नो वॉर नो पीस है और वास्तव में प्रॉक्सी वॉर है। वहाँ पे एयर डिफेंस की मिसाइल्स और गन्स हमेशा ही डिप्लॉयड रहती हैं।
हम चाहते तो शायद उसको मार गिराते, लेकिन अगर उसको मार गिराते तो ये बहुत बड़ा हादसा हो जाता। Situation could have escalated. Hindustan ने बड़ी मैच्योरिटी दिखाई है कि उसको जाने दिया है। पाकिस्तान को साफ तौर पे बता देना चाहिए कि आइंदा अगर आएगा तो हम उसको मार गिराएंगे, छोड़ेंगे नहीं।
ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ରୋଟାରୀ ୱିଙ୍ଗ ଏୟାରକ୍ରାଫ୍ଟ ଆକାଶ ସୀମାଠାରୁ 1 କିଲୋମିଟର ଦୂର ଯାଏଁ ଉଡ଼ିପାରିବ। ଲଢୁଆ ବିମାନ ଆକାଶ ସୀମାଠାରୁ ଅତି କମ୍ରେ 10 କିଲୋମିଟର ଦୂର ଯାଏଁ ଉଡ଼ିପାରିବ। ହେଲେ ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରି ମାଡ଼ି ଆସିଛି ପାକିସ୍ତାନୀ ଚପର। ପାକିସ୍ତାନ ପାଇଁ ଏହା ପ୍ରଥମ ଥର ନୁହେଁ। ଗତ ଫେବୃଆରୀ ମାସରେ ମଧ୍ୟ ଅନୁରୂପ ଭାବରେ ପାକ୍ ସେନାର ଏକ ହେଲିକପ୍ଟର ଭାରତୀୟ ସୀମାକୁ ଅତିକ୍ରମ କରିଥିଲା। Bureau report, Kanak news.
ଓଡ଼ିଶାକୁ ନେଇ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନ ରାଜା ଓ ସେ ରଙ୍କ। କଟାକ୍ଷ କରି କହିଛନ୍ତି, ସେ ବାଳି ରାଜା ଓ ନିଜେ ଗୁଣ୍ଡୁଚି ମୂଷା। ନବୀନଙ୍କ ସହ ତାଙ୍କର କୌଣସି ତୁଳନା ନାହିଁ ବୋଲି କହି ଓଡ଼ିଶାରେ ପରିବର୍ତ୍ତନର ଆଭାସ ମିଳୁଛି ବୋଲି କହିଛନ୍ତି। ସେପଟେ ସାଂସଦ ସୌମ୍ୟରଞ୍ଜନ କହିଛନ୍ତି, ହାରୁଥିବା ଦଳ ମଧ୍ୟ ଏଭଳି କହିଥାଏ, ନଚେତ୍ ତାଙ୍କ କଥା କେହି ଶୁଣିବେ ନାହିଁ ବୋଲି କହିଛନ୍ତି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଠିକ୍ କ୍ରିକେଟ ଖେଳର ଗୁଗଲି ଭଳି ସାମ୍ନାକୁ ଆସିଛି। ଓଡ଼ିଶାରେ ନବୀନ ଏବଂ ଦେଶରେ ମୋଦି। ଭୋଟରଙ୍କ ମୁଡ୍କୁ କିଛି ଏଭଳି ଢଙ୍ଗରେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ସର୍ଭେ ରିପୋର୍ଟ ଆକଳନ କରିଛି। କିନ୍ତୁ ଏହି ସର୍ଭେକୁ ନିଜ ଢଙ୍ଗରେ ବିଶ୍ଳେଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନବୀନ ବାବୁଙ୍କ ସାଙ୍ଗରେ ମୁଁ ବିଲକୁଲ ନିଜକୁ ତୁଳନା କରୁନି। ନବୀନ ବାବୁ ରାଜା, ମୁଁ ରଙ୍କ। ମୁଁ ଓଡ଼ିଶାର ରାଜନୀତିରେ ଗୁଣ୍ଡୁଚି ମୂଷା, ସେ ମହାବଳଶାଳୀ ବାଳି ରାଜା। ମୁଁ ତାଙ୍କ ସାଙ୍ଗରେ ତୁଳନୀୟ ବି ନୁହେଁ।
ଧର୍ମେନ୍ଦ୍ରଙ୍କ ଯୁକ୍ତି ହେଉଛି, ରାୟ ଗୋଟିଏ ଆସିବ, ଓଡ଼ିଶାରେ ବିଜେଡି ଜିତିବ ନହେଲେ ବିଜେପି ଜିତିବ। ଆଉ ଯୁବପିଢ଼ିଙ୍କ ମୁଡ୍କୁ ଦେଖି ଉଭୟ କେନ୍ଦ୍ର ଓ ରାଜ୍ୟରେ ମୋଦିଙ୍କ ସପକ୍ଷରେ ଭୋଟ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେଡି କହିଛି, ବଡ଼ ପରିବର୍ତ୍ତନର ନାରା ନଦେଲେ ତାଙ୍କ କଥା ଶୁଣିବ କିଏ, ତେଣୁ କହୁଛନ୍ତି।
ଓଡ଼ିଶାରେ ଏହା ଚିତ୍ର ଅଛି ଇଣ୍ଡିଆ ଟୁଡେ ସର୍ଭେରେ, ଭାରତୀୟ ଜନତା ପାର୍ଟି ଅଧିକା ଲୋକସଭା ଜିତିବ, ବିଜୁ ଜନତା ଦଳ ଅଧିକା ବିଧାନସଭା ଜିତିବ। ଫଳାଫଳ ଗୋଟିଏ ହେବ, ଫଳାଫଳ ଗୋଟିଏ ହେବ, ଆମେ ଜିତିବୁ ନହେଲେ ସେମାନେ ଜିତିବେ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ନୂଆ ପିଢ଼ି, ବିଶେଷ କରିକି ଯୁବକମାନେ, ମହିଳାମାନେ ନରେନ୍ଦ୍ର ମୋଦିଙ୍କର ସରକାରକୁ ଓଡ଼ିଶାରେ ଏଥର ବନେଇବେ।
ଏକଥା ନ କହିଲେ ତାଙ୍କ କଥା ଶୁଣିବ କିଏ? ଓଡ଼ିଶାର ଲୋକମାନେ 18 ବର୍ଷ ଧରି ଗୋଟିଏ ଶାସନକୁ ଭୋଟ ଦେଇ ଆସିଛନ୍ତି। ଏଥିରେ ଯଦି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି ବୋଲି କହିବେ ନାହିଁ, ତାହେଲେ ତାଙ୍କୁ ଶୁଣିବ କିଏ ବା ତାଙ୍କୁ ଅନେଇବ କିଏ? ତେଣୁ ଏଇଭଳି ଆତ୍ମବିଶ୍ୱାସପୂର୍ଣ୍ଣ ଆସ୍ଫାଳନରେ ମୋର ବିଶେଷ କିଛି କହିବାର ନାହିଁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଆଉ ଏସବୁ ଭିତରେ ବିଜେଡି ଓ ବିଜେପିର ସମ୍ପର୍କକୁ ନେଇ ପ୍ରଭୁ ଚାୱଲା ଯେତେବେଳେ ପ୍ରଶ୍ନ କରିଥିଲେ, ଧର୍ମେନ୍ଦ୍ର ସିଧାସଳଖ ବିଜେଡିକୁ ସୁବିଧାବାଦୀର ଆଖ୍ୟା ଦେବାକୁ ପଛାଇ ନଥିଲେ। ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ଅନାସ୍ଥା ପ୍ରସ୍ତାବ ହେଉ, ବିଜେଡି ନିଜ ସୁବିଧା ଅନୁସାରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିବା କହିଛନ୍ତି ଧର୍ମେନ୍ଦ୍ର।
ପ୍ରଭୁଜୀ କହିଲେ ଯେ ଆପଣଙ୍କର ଭିତରେ ସମ୍ପର୍କ କ'ଣ ଅଛି? ପ୍ରଭୁଜୀ, ମାନ୍ୟବର ନବୀନ ବାବୁ ତାଙ୍କ ସୁବିଧାରେ କିଛି କିଛି ବିଷୟରେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କ ସୁବିଧାରେ।
ବିଜେଡି ବିଜେପି ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ବଦ୍ରି ପାତ୍ର ଏବଂ ପ୍ରଦୀପ ମହାରଥୀଙ୍କୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି ଧର୍ମେନ୍ଦ୍ର। ମହିଳାଙ୍କୁ ନେଇ ମହାରଥୀଙ୍କ ବୟାନ ଏବଂ ବଦ୍ରିଙ୍କ ପୁଅ ଗିରଫ ହେବା ପ୍ରସଙ୍ଗରେ ନବୀନ ସରକାରଙ୍କୁ ସମାଲୋଚନା କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ଗୁଣ୍ଡା ରାଜ କରୁଛନ୍ତି, ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଏଇଟା ପ୍ରଜାତନ୍ତ୍ରରେ ବିଲକୁଲ ଶୋଭନୀୟ ନୁହେଁ। ଯଦି ନୈତିକତା ଥାଏ, ସେ ପ୍ରକାର ବ୍ୟକ୍ତିମାନଙ୍କୁ ସରକାରରୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ମନ୍ତ୍ରୀମାନଙ୍କର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଅତୀତରେ ମନ୍ତ୍ରୀମାନଙ୍କର ପରିବାରର କାର୍ଯ୍ୟକ୍ରମକୁ ନେଇ ମନ୍ତ୍ରୀମାନେ ମଧ୍ୟ ଦଣ୍ଡିତ ହୋଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଏହି ପ୍ରତିଯୋଗିତା ସେତିକି ବଢୁଛି। ଜଣେ ଆଉ ଜଣଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି। ଆଉ ସବୁର ମୂଳରେ ସେଇ 2019ର ସାଧାରଣ ନିର୍ବାଚନ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ 5ଟି ମହାନଗର ନିଗମ ଓ ପୁରୀ ସହିତ ଏବେ ଯୋଡ଼ି ହୋଇଯାଇଛି ଚିଲିକା। ଚିଲିକାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଥିବା ବେଳେ ଚିଲିକାରେ ଏହାକୁ ଲାଗୁ କରିବା ପାଇଁ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକମାନଙ୍କୁ ଏନେଇ ଅବଗତ କରିବାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି।
ପ୍ଲାଷ୍ଟିକ ମୁକ୍ତ ଚିଲିକା ଅଭିଯାନ। କାଳିଜାଇକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ କରାଯିବା ପରେ ଏବେ ଚିଲିକାକୁ କିପରି ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ କରାଯିବ, ଏବେ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗାନ୍ଧୀ ଜୟନ୍ତୀରୁ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ଲାଷ୍ଟିକ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବାକୁ ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏବେ ଏହି ଅଭିଯାନ ଅନ୍ତର୍ଗତ ଚିଲିକାକୁ କିପରି ପ୍ଲାଷ୍ଟିକ ମୁକ୍ତ କରାଯିବ ସେ ନେଇ ମତ୍ସ୍ୟଜୀବୀ, ବୋଟ୍ ମାଲିକ, ଚିଲିକାର ଆଖପାଖ ଗାଁରେ ସଚେତନତା ଅଭିଯାନ ଆରମ୍ଭ କରିଛି ସିଡିଏ।
ଅବିକା ଫରେଷ୍ଟ ଆଉ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟଙ୍କର ଗୋଟେ ଆସିଛି, ଅର୍ଡ଼ର ଆସିଛି, ଯେଉଁଟାକି ପ୍ଲାଷ୍ଟିକ୍ ପାଇଁକା ପୁରା କେମିତି ବ୍ୟାନ୍ କରାଯିବ। ତେଣୁ ସେଇ ତାରି ଯେଉଁ ଯାହା ଯାହା ଅଛି ସେଇଟାକୁ ଆମେ ଫଲୋ କରିକି ଆମେ ଅବିକା ଆରମ୍ଭ କରିବାକୁ ଯାଉଛୁ। ଅକ୍ଟୋବର 2ରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିବୁ, ଯେଉଁଟାକି ଆମର ରହିବ ଗୋଟେ କ୍ୟାମ୍ପେନ୍, ପ୍ଲାଷ୍ଟିକ୍ ମୁକ୍ତ ଚିଲିକା କ୍ୟାମ୍ପେନ୍ ରହିବ।
ଯଦି କେହି ଆଇନକୁ ଉଲ୍ଲଂଘନ କରେ, ସେ ନେଇ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ପରିବେଶ ସୁରକ୍ଷା ଆଇନ 1986 ଅନୁସାରେ ଆଇନ ଉଲ୍ଲଂଘନକାରୀ କମ୍ପାନୀକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଓ ଏହା ସହ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାର ମଧ୍ୟ ବ୍ୟବସ୍ଥା ରହିଛି ଓ ଏହା ସହ ଦୈନିକ 5000 ଟଙ୍କା ଅତିରିକ୍ତ ଫାଇନ୍ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସରକାର ବନେଇଥିବା ନିୟମ ଅନୁସାରେ ଯଦି କୌଣସି କମ୍ପାନୀ ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦିଏ କିମ୍ବା ଏହି ଆଇନକୁ ଉଲ୍ଲଂଘନ କରେ, ତାହେଲେ ଏହି ପ୍ଲାଷ୍ଟିକ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀକୁ ଆବଶ୍ୟକ ସ୍ଥଳେ ସରକାର ବନ୍ଦ ମଧ୍ୟ କରିପାରନ୍ତି।
ଟୁରିଷ୍ଟ ବୋଟ୍ ଯେଉଁ ସବୁ ଅଛି, ସେମାନଙ୍କର ମାଲିକମାନଙ୍କୁ ତାଙ୍କୁ ବି ସେନ୍ସିଟାଇଜ୍ କରାଯିବ, ଫିସରମ୍ୟାନ୍ମାନଙ୍କୁ ବି ଆୱାର କରାଯିବ। ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଆମେ ଗୋଟେ ସବୁ କରିବୁ, ଯେମିତି ଆପଣଙ୍କର ରହୁଛି ଯେଉଁଟା ବୋଟ୍ ଗୋଟେ ରାଲି କରାଯାଏ, ସେଇ ପ୍ରକାର ଗୋଟା କରିକି ସେମାନଙ୍କୁ ଆମେ ଆଣିବୁ, ଏଇ ଭିତରକୁ ଆଣିବୁ, ମେନ୍ ଷ୍ଟ୍ରିମ୍କୁ ଆଣିକି ତ ସେମାନଙ୍କୁ ସେନ୍ସିଟାଇଜ୍ କରିବୁ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ବନ୍ଦ ହେବ ପ୍ଲାଷ୍ଟିକ, ପଲିଥିନ୍ ବ୍ୟାଗ୍ ଓ ଥର୍ମୋକୁଲ ବ୍ୟବହାର। ପ୍ଲାଷ୍ଟିକ ବିକ୍ରି, ଉତ୍ପାଦନ, ବ୍ୟବହାର ଓ ଗଚ୍ଛିତ ରଖିବାକୁ ନିଷେଧ କରାଯାଇଛି। ପିଇବା ପାଣି ପାଉଚ୍, 500 ମିଲିମିଟରରୁ କମ୍ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ, ଥର୍ମୋକୁଲ କପ୍, ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଡିଶ୍, ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଷ୍ଟ୍ର ବ୍ୟାନ୍ ହେବ। ବିବାହ ବ୍ରତଘରରେ ଥର୍ମୋକୁଲରେ ସାଜସଜ୍ଜା ମଧ୍ୟ ବନ୍ଦ ହେବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକେ ପଲିଥିନ୍ ନେଇ ଯାଇପାରିବେ ନାହିଁ। ନିର୍ଦ୍ଦେଶନାମାକୁ ଧର୍ମୀୟ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ମାନିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗତସିଂହପୁର ବିଜେଡି ରାଜନୀତି ପୁଣି ଚର୍ଚ୍ଚାକୁ ଆସିଛି। ମୁହାଁମୁହିଁ ହୋଇଛନ୍ତି ବିଧାୟିକା ରାଜଶ୍ରୀ ମଲ୍ଲିକ ସମର୍ଥକ ଏବଂ ବିଷ୍ଣୁ ଦାସଙ୍କ ସମର୍ଥକ। କୁଜଙ୍ଗରେ ଦଳର ମହିଳା ସମାବେଶ ଚାଲିଥିବା ବେଳେ ରାଜଶ୍ରୀ ହଟାଅ ବୋଲି ନାରାବାଜି କରିଥିଲେ ବିଷ୍ଣୁଙ୍କ ସମର୍ଥକମାନେ। ଏପଟେ ଜଗତସିଂହପୁରରେ ବିଷ୍ଣୁଙ୍କ ସମର୍ଥକମାନେ ଆୟୋଜନ କରିଥିଲେ ଆଉ ଏକ ମହିଳା ସମାବେଶ।
କୁଜଙ୍ଗଠାରେ ଆୟୋଜିତ ବିଜେଡି ମହିଳା ସମାବେଶ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ପାଛୋଟି ଆଣିବାକୁ ଶୋଭାଯାତ୍ରା ବେଳେ ବିଷ୍ଣୁ ଦାସଙ୍କ ସମର୍ଥକମାନେ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ ନାରାବାଜି କରିଛନ୍ତି। ହୋହଲ୍ଲା ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇପଡ଼ିଥିଲେ।
ନିଜେ ଜାଣିଛନ୍ତି କୋଉମାନେ ଏ ବିଶୃଙ୍ଖଳା କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଳକୁ କିପରି ମଜବୁତ କରିବୁ, ସଂଗଠନ କିପରି ମଜବୁତ କରିବୁ, ଆମେ ଅହରହ ଚେଷ୍ଟା ଚଲେଇଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଛୁ, ରହିଥିବୁ। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଫଳ ଆଗାମୀ ଦିନରେ ଭୋଗିବେ, ଆପଣମାନେ ନିଜେ ଦେଖିବେ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ
ସେପଟେ ଆଉ 50 କିଲୋମିଟର ଦୂର ଜଗତସିଂହପୁରରେ ବିଷ୍ଣୁ ଦାସଙ୍କ ସମର୍ଥକମାନେ ଆୟୋଜନ କରିଥିଲେ ଆଉ ଏକ ମହିଳା ସମାବେଶ।
କୁଜଙ୍ଗ ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ଏପଟେ କିନ୍ତୁ ଜଗତସିଂହପୁର ସମାବେଶରେ ଥିଲେ ବିଷ୍ଣୁ ଦାସ ଓ ତାଙ୍କ ସମର୍ଥକ।
ନାଇଁ, ମୋତେ ଡକା ହେଇନାହିଁ। ମୁଁ ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କର ତିର୍ତ୍ତୋଲ ଆଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେମାନେ ଯେଉଁମାନେ ସବୁ କରିଛନ୍ତି କି ବାଲିକୁଦା ଏରସମାରୁ ଇଏ କରିଛନ୍ତି, ସେମାନେ ଜାଣିଛନ୍ତି, ମୁଁ କହିପାରୁନାହିଁ।
କିଏ ଆସିଲା ନ ଆସିଲା, ଆମେ ସମସ୍ତଙ୍କୁ ଡାକିଛୁ। କିଏ ଆସିଲା ନ ଆସିଲା, ମୁଁ ଆପଣଙ୍କୁ କହିଲି, ଏଠି ସମସ୍ତଙ୍କୁ ଡକା ହେଇଛି। ଆମେ ମଧ୍ୟ ସୁବିଧା ଦେଉଛୁ। ଆମେ ଏତେ ରିଆକ୍ସନାରୀ ନୁହେଁ। ଆମେ ମଧ୍ୟ ସମୟ ଦେଉଛୁ ଯେ ଯଦି ଭୁଲ ତ୍ରୁଟି ଅଛି ସଂଶୋଧନ କର, ଦଳ ସହିତ ରୁହ। ତେଣୁକରି ସିଏ ନ ଆସିଲେ ମଧ୍ୟ କେଉଁଠି କାର୍ଯ୍ୟକ୍ରମ ବନ୍ଦ ରହିଲା କି?
ଆଗାମୀ 19 ନିର୍ବାଚନରେ
ଜଗତସିଂହପୁର ରାଜନୀତିରେ ଏଭଳି ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ସମୟରେ ଅଳ୍ପ ଦୂରରେ ଦୁଇ ଦୁଇଟି ସମାବେଶ ଓ ବିଷ୍ଣୁ ଦାସ ଓ ରାଜଶ୍ରୀଙ୍କ ସମର୍ଥକଙ୍କ ଭିତରେ ଏବେ ଖୋଲା ଯୁଦ୍ଧ ଦଳକୁ ଅଡୁଆରେ ପକାଇବାର ସମ୍ଭାବନା ସୃଷ୍ଟି କରିଛି। ଜଗତସିଂହପୁର ସରୋଜ ସାହୁ ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ବାଦିକଙ୍କୁ ପୋଲିସ ଆକ୍ରମଣର ଜୋରଦାର ପ୍ରତିବାଦ କରିଛନ୍ତି ସାମ୍ବାଦିକ। ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି ସାମ୍ବାଦିକ। ବାଲେଶ୍ୱର ବାଲିଆପାଳ ଓ ପୁରୀରେ ସାମ୍ବାଦିକଙ୍କ ଉପରେ ପୋଲିସର ଅମାନୁଷିକ ଆକ୍ରମଣକୁ ନିନ୍ଦା କରାଯାଇଛି। ପୁରୀ ଘଟଣାରେ ଥାନା ଅଧିକାରୀ ଓ ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୁରୀରେ ସାମ୍ବାଦିକ ବୋଲି ପରିଚୟ ଦେବା ପରେ ବି ପୋଲିସ ଜାଣିଶୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲା। ତେଣୁ ଆକ୍ରମଣକାରୀ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ସାମ୍ବାଦିକ ଦାବି କରିଛନ୍ତି। ଏଥିସହ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରାଯାଇଛି।
ବାଲିଆପାଳ, ସୋର, ତାପରେ ପୁରୀରେ ଯେଉଁ ଭାବରେ ପୋଲିସର ଅମାନୁଷିକ, ମୁଁ କହିବି ବର୍ବରୋଚିତ ଆକ୍ରମଣ ସାମ୍ବାଦିକମାନଙ୍କ ଉପରେ ହେଇଛି, ମୁଁ ଭାବୁଛି ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ସାମ୍ବାଦିକ ଆଗରୁ ଯେ ମାଡ଼ ନ ଖାଇଥିଲେ କଥା ମୁଁ କହୁନି, କିନ୍ତୁ ଏଭଳି ଭାବରେ 30 ସାମ୍ବାଦିକଙ୍କୁ ମାନେ ଯାହାକୁ କହନ୍ତି ମାଡ଼, ମାନେ ପ୍ରଚଣ୍ଡ ବର୍ବରୋଚିତ ଆକ୍ରମଣ, ଇଏ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ପୁରୀ ଘଟଣାରେ ଯେଉଁ ଥାନା ଅଧିକାରୀ ଆଉ ଏସ୍ପି ଆଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ। ଯେଉଁ ଅଫିସରମାନେ ମାଡ଼ରେ ପ୍ରମୁଖ ଭୂମିକା ସେଠି ନେଇଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। କିନ୍ତୁ କିଛି ଗୋଟିଏ କାମ ବି ହେଲାନି।
ସରକାରୀ କାର୍ଯ୍ୟକଳାପ, ସରକାରଙ୍କ ଦୋଷ ତ୍ରୁଟି, ସରକାର କ'ଣ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, କ'ଣ କହିଥିଲେ, କ'ଣ କରୁଛନ୍ତି, ତାର ଯେମିତି କୌଣସି ପ୍ରକାର ଆଲୋଚନା ଗଣମାଧ୍ୟମରେ ନ ହେଉ, ସେ ବିଷୟରେ ତାକୁ ବନ୍ଦ କରିବା ପାଇଁ ସରକାର ବହୁତ ପ୍ରକାର ଉଦ୍ୟମ କରୁଛନ୍ତି। ଯେଉଁ ଜାଗାରେ ସାମ୍ବାଦିକମାନେ ତାଙ୍କ କଥାକୁ ନ ଶୁଣି ବା ଭ୍ରୁକ୍ଷେପ ନ କରି କିଛି ନା କିଛି ଯେଉଁଠି ଯାହା ଭୁଲ ତ୍ରୁଟି ରହୁଛି ତାକୁ ଯଦି ସାଧାରଣ ଲୋକଙ୍କ ଦୃଷ୍ଟିକି ଆଣୁଛନ୍ତି, ସେଇ ଜାଗାରେ ସେ ମାଡ଼ର ଶିକାର ହେଉଛନ୍ତି। ଯାହା ବର୍ତ୍ତମାନ ଯେଉଁ ଯେଉଁ ଘଟଣା ସବୁ ଆପଣ କହୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସରକାରୀ କାର୍ଯ୍ୟକଳାପରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି, ନହେଲେ ଏ ପ୍ରକାର ଅସୁବିଧା ସାଧାରଣରେ ଦେଖାଯାଉନଥାନ୍ତା। ଯେଉଁଠି ସାମ୍ବାଦିକମାନେ ତାକୁ ଦୃଷ୍ଟିକି ଆଣୁଛନ୍ତି ସାଧାରଣ ଲୋକଙ୍କର, ସେଇଠି ସେମାନେ ମାଡ଼ର ଶିକାର ହେଉଛନ୍ତି।
ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ହୋଇଯାଇଛି chocolate allrounder grand finale. Bhubaneswar hi tech medical college ପରିସରରେ ରେଡିଓ ଚକୋଲେଟ୍ 104 FM ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କିଟ୍ ଛାତ୍ରୀ କସ୍ତୁରୀ ଦାସ ଏଥିରେ ବିଜୟୀ ହୋଇ ଚକୋଲେଟ୍ ଅଲରାଉଣ୍ଡର ହୋଇଛନ୍ତି। ଭୁଲ ଭୁଲେଇଆ ଚଳଚ୍ଚିତ୍ରର ମେରେ ଢୋଲନା ସୁନ ଗୀତ ଗାଇ ବାଜି ମାରିନେଇଛନ୍ତି କସ୍ତୁରୀ। ଏହା ସହ କଟକ ସ୍ଥିତ ଏନ୍ଏସ୍ଏମ୍ ସିଟି କଲେଜର ଛାତ୍ର ସମୀର ଶେଖର ନୃତ୍ୟ ପରିବେଷଣ କରି ରନର୍ସ ଅପ୍ ହୋଇଛନ୍ତି।